ବିଏମସି କମିଶନରଙ୍କ ବିରୁଦ୍ଧରେ ମୈତ୍ରୀ ବିହାର ଥାନାରେ ଏତଲା ଦେଲା ସୈନିକ ସ୍କୁଲ ବଞ୍ଚାଅ ଓ ଅଳିଆ ଗଦା ହଟାଅ ଅଭିଯାନ। ଆଜି ବିଏମସି କମିଶନର ରାଜେଶ ପ୍ରଭାକର ପାଟିଲଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ କରି ଭୁବନେଶ୍ୱର ଉନ୍ନୟନ ପରିଷଦ ତରଫରୁ ମୈତ୍ରୀ ବିହାର ଥାନାରେ ଏତଲା ଦିଆଯାଇଛି। ବିଏମସି ଗାଡ଼କଣ ଡମ୍ପିଂ ୟାର୍ଡ ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଠାରୁ ଦୈନିକ ମାତ୍ର 15 ମେଟ୍ରିକ୍ ଟନ୍ ଅଳିଆ ପ୍ରକ୍ରିୟାକରଣ ପାଇଁ ସ୍ଥାପନ ପାଇଁ ଅନୁମତି ନେଇ ଦୈନିକ 350ରୁ ଉର୍ଦ୍ଧ୍ୱ ମେଟ୍ରିକ୍ ଟନ୍ ଅଳିଆ ଗଦେଇବା ସହ ବହୁତ କାମ ପ୍ରକ୍ରିୟାକରଣ କରୁଛି। ଏପରି ସ୍ଥାପନ ପାଇଁ ଅନୁମତିରେ ଏହି ଅଳିଆ ଗଦାକୁ ବେଆଇନ ଭାବେ ଚଳାଇଲେ ରାଜ୍ୟର ପ୍ରକଳ୍ପ ପ୍ରଭାବ ଆକଳନ ସ୍ୱୀକୃତି ବା ଇଏସ୍ଆଇଏର ବିନା ପରିବେଶ ସୁରକ୍ଷା ଅନୁମୋଦନରେ ଜାଲି କାଗଜପତ୍ର ଦେଖାଇ ଆଇନକୁ ଉଲ୍ଲଂଘନ କରି ସଠିକ୍ ଅନୁମୋଦନ ନ ନେଇ ସୈନିକ ସ୍କୁଲଠାରେ ଅଳିଆ ଗଦା କରିଚାଲିଛନ୍ତି। ଭାରତୀୟ ନ୍ୟାୟ ସଂହିତା ଧାରା 336, 337, 338, 339, 340, 343ରେ ଜାଲିଆତି କରିବା, ଧାରା 316, 317, 318, 319, 320, 321 ଚିଟିଂ କରିବା, ଧାରା 290, 276, 277, 278, 279 ସାଧାରଣ ଲୋକଙ୍କୁ କ୍ଷତି ପହଞ୍ଚାଇବା ସହ ଛାତ୍ରଛାତ୍ରୀମାନଙ୍କ କ୍ଷତି ପାଇଁ ଜେଜେ ଆକ୍ଟ 2015 ଅନୁସାରେ କେସ୍ କରିବାକୁ ଦାବି କରିଛି ପରିଷଦ। ସହରର ହଜାର ହଜାର ପିଲା ଓ ଜନସାଧାରଣଙ୍କୁ ଦୁର୍ଗନ୍ଧ ଓ ଭୟାନକ କିଡନୀ ରୋଗ, ଚର୍ମ ରୋଗରେ ପୀଡ଼ିତ କରାଇବା ଅଭିଯୋଗ କରି ବିଏମସି କମିଶନରଙ୍କ ବିରୁଦ୍ଧରେ ମୈତ୍ରୀ ବିହାର ଥାନାରେ ଏତଲା ଦେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସୈନିକ ସ୍କୁଲ ବଞ୍ଚାଅ ଓ ଅଳିଆ ଗଦା ହଟାଅ ଅଭିଯାନ ତରଫରୁ ଆଜି ଭୁବନେଶ୍ୱର ଉନ୍ନୟନ ପରିଷଦ। ଗତକାଲି ମଧ୍ୟ ପ୍ରବଳ ବର୍ଷା ସତ୍ତ୍ୱେ ଗାଢ଼କଣ ଡମ୍ପିଂ ୟାର୍ଡ ଗେଟ୍ ସମ୍ମୁଖରେ ଅଳିଆ ଗଦା ହଟାଅ ଓ ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ ପକ୍ଷରୁ ଜନପ୍ରତିବାଦ ଅନୁଷ୍ଠିତ ହୋଇଥିଲା। ରବିବାର ପଳାଶୁଣୀସ୍ଥିତ ଶୁଖିଲା ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପ୍ଲାଣ୍ଟ ସାଧାରଣ ଲୋକଙ୍କ ଦ୍ୱାରା ନଡ଼ିଆ ବାଡ଼େଇ ଶୁଭ ଉଦ୍ଘାଟନ କରାଯିବା ପରେ ସେଠାରେ ଶୁଖିଲା ଅଳିଆ ପ୍ରକ୍ରିୟାକରଣ ହେବା କଥା। ଦୈନିକ 350 ମେଟ୍ରିକ୍ ଟନ୍ ଶୁଖିଲା ଓ ଓଦା ଅଳିଆ ସୈନିକ ସ୍କୁଲ ଅଳିଆ ଗଦାକୁ ଯାଉଛି। ସେଥିପାଇଁ ସେହି ଅଞ୍ଚଳରେ ପ୍ରାୟ 10 କିଲୋମିଟର ପରିଧିରେ ଦୁର୍ଗନ୍ଧ ସହ ଲୋକଙ୍କ ପାଇଁ ବଞ୍ଚିବା ଦୁର୍ବିସହ ହୋଇପଡ଼ିଛି। ଯଦି ଦୈନିକ 150 ଟନ୍ ଶୁଖିଲା ଅଳିଆ ପଳାଶୁଣୀରେ ପ୍ରୋସେସିଂ ହେବ, ତେବେ ଗାଢ଼କଣରୁ ଅଳିଆ କମିଯିବ। ସେପଟେ ବିଏମ୍ସିର ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ 7 ଦିନ ଭିତରେ ତାକୁ ଚାଲୁ କରିବା କଥା। ବର୍ତ୍ତମାନ ବର୍ଷା ଋତୁ ଆରମ୍ଭରେ ଦୁର୍ଗନ୍ଧରେ ରହି ହେଉନି। ଆଗକୁ ଅଧିକ ବର୍ଷା ହେଲେ ସ୍ଥିତି ସଙ୍ଗୀନ ହୋଇପଡ଼ିବ। ତେଣୁ ଆଜି ଅଭିଯାନର ବରିଷ୍ଠ ସଦସ୍ୟ ତଥା ଭୁବନେଶ୍ୱର ଉନ୍ନୟନ ପରିଷଦର ସଭାପତି ବାସୁଦେବ ଭଟ୍ଟ, ଅଶୋକ ପାଇକରାୟ, ପ୍ରସନ୍ନ ବିଷୋୟୀ, ଚିନ୍ତାମଣି ବାରିକ, ନିରୁପମ ପାତ୍ର, ଅସିତା ମହାନ୍ତି ଆଦି କର୍ମକର୍ତ୍ତା ମୈତ୍ରୀ ବିହାର ଥାନା ଅଧିକାରୀ ରବୀନ୍ଦ୍ର ବେହେରାଙ୍କୁ ଭେଟି ଏତଲା ଦେଇଥିଲା।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ।